ପାଇଖାନାରେ ବିତୁଛି ଦିବ୍ୟାଙ୍ଗ ଗୁରୁବାରୀଙ୍କ ଜୀବନ। ଅସହାୟ ପରିବାରକୁ ସରକାରୀ ଯୋଜନାରେ ଘର ପ୍ରଦାନ କରିବାକୁ ଯୋଜନା ମାଳମାଳ, ଆଉ ଯୋଜନାକୁ ନେଇ ରାଜନୀତିକରଣ ବି କିଛି କମ୍ ନୁହେଁ। ହେଲେ ଯୋଜନା ବାସ୍ତବରେ ହିତାଧିକାରୀଙ୍କ ନିକଟରେ କିଭଳି ପହଞ୍ଚୁଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠାଇବେ। ଜଣେ ଦିବ୍ୟାଙ୍ଗଙ୍କର ପାଇଖାନା ଘରେ ବିତୁଛି ଜୀବନ। ଦେଖନ୍ତୁ ଏ ଆମର ସ୍ୱତନ୍ତ୍ର ରିପୋର୍ଟ। ମୁଣ୍ଡ ଉପରେ ଛପର କହିଲେ ପାଇଖାନା ଘରର ଆଜବେଷ୍ଟ, ହାଣ୍ଡିଶାଳ କହିଲେ ଖୋଲା ମେଲାରେ ଚାରିପାଖରେ ଛିଣ୍ଡା ଲୁଗା ଘେରା ହୋଇଥିବା ସ୍ଥାନଟି। ଶୋଇବା ସ୍ଥାନ ହେଲା ପାଇଖାନା ଭିତରେ ମାତ୍ର 3 ଫୁଟର ଜାଗା। ସେହିଭଳି ଜାକିଜୁକି ହୋଇ ଶୋଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏଭଳି ଅବସ୍ଥାରେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ସେ ପାଇଖାନାରେ ଜୀବନ ବିତାଉଛନ୍ତି। ଆମେ କହୁଛୁ କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ରାଇଡିହା ଗ୍ରାମର ଦିବ୍ୟାଙ୍ଗ ଯୁବତୀ ଗୁରୁବାରୀ ମିରିଡିଆଙ୍କ କଥା। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ, କଥା କହିପାରୁନାହାନ୍ତି ଏବଂ ଅନ୍ୟମାନେ କହୁଥିବା କଥା ଅଳ୍ପ ବହୁତେ ବୁଝିପାରନ୍ତି। ମା ବାପା ଅନେକ ଦିନରୁ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ମା ବାପା ରହୁଥିବା ଘର ଆଜକୁ 3 ବର୍ଷରୁ ଅଧିକ ହେବ ଭାଙ୍ଗି ମାଟିରେ ମିଶିଯାଇଛି। ବାପା ମା ଆରପାରିକୁ ଚାଲିଗଲା ପରେ ଏବେ ଦୁନିଆ ଦାଣ୍ଡରେ ସେ ଏକା ହୋଇଯାଇଛନ୍ତି। ଗୁରୁବାରୀ ବିବାହ କରିନଥିବା ବେଳେ ସରକାରଙ୍କ ତରଫରୁ 2018 ଏବଂ 19 ମସିହାରେ ଏକ ପାଇଖାନା ଘର ତାଙ୍କୁ ମିଳିଥିଲା। ତେବେ ବାପା ମାଆଙ୍କର ଘର ଭାଙ୍ଗି ଯାଇଥିବାରୁ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ଘରଟି ଏବେ ତାଙ୍କର ପାଲଟି ଯାଇଛି ବାସଗୃହ। ସେଇଠାରେ ଲୁଗାପଟାଠାରୁ ଆରମ୍ଭ କରି ଭାତ ହାଣ୍ଡି ରଖନ୍ତି। ସେହି ପାଇଖାନା ଘର ଭିତରେ ଶୁଅନ୍ତି ମଧ୍ୟ ଗୁରୁବାରୀ। ଗୁରୁବାରୀଙ୍କ ହାଣ୍ଡିଶାଳ କହିଲେ ପାଇଖାନା ଘର ଭିତରୁ ଲାଗି ଛିଣ୍ଡା ଲୁଗାରେ ଘେରାଉ ହୋଇଥିବା ଏକ ସ୍ଥାନ। ସେଇଠାରେ ରୋଷେଇ କରି ଖାଦ୍ୟ ସାମଗ୍ରୀକୁ ପାଇଖାନାରେ ରଖନ୍ତି ଏବଂ ସେଇଠାରେ ହିଁ ସବୁ କାମ କରନ୍ତି। କି ବର୍ଷା, କି ଶୀତ, କି ଖରା, ସବୁବେଳେ ପାଇଖାନା ଘର ଭିତରେ ହିଁ ଜୀବନ କାଟନ୍ତି ଗୁରୁବାରୀ। ପାଖରେ ଆହାପଦେ କହିବାକୁ କେହି ନଥିବା ବେଳେ ସରକାରଙ୍କ ତରଫରୁ ମିଳିଥିବା 3 କିଲୋ ଚାଉଳ ଏବଂ 2 କିଲୋ ଗହମ, ତା ସହିତ ଭତ୍ତା ବାବଦରେ ମିଳୁଥିବା ଟଙ୍କାରେ ସେ ଜୀବନ ବିତାଉଛନ୍ତି। ଅନେକ ବେଳା ଉପାସ ରହୁଥିବା ବେଳେ ଅନେକ ସମୟରେ ଗ୍ରାମବାସୀମାନେ ତାଙ୍କୁ ଖାଇବାକୁ ଦେଇଥାନ୍ତି। ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ବାସଗୃହଟିଏ ମିଳିପାରିନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ଚରଚରିତ ଢଙ୍ଗରେ ସରକାରୀ ଯୋଜନାରେ ସୁବିଧା ଯୋଗାଇଦେବେ ବୋଲି କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ସେ ମନା କରିଦେଇଥିଲେ। ତେବେ ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଗୁରୁବାରୀଙ୍କ କ୍ଷେତ୍ରରେ ସେସବୁ ଯୋଜନା ଗଲା କୁଆଡ଼େ? କାହାର ତ୍ରୁଟି କିମ୍ବା ଅବହେଳା ପାଇଁ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଗୁରୁବାରୀ ଏଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ବିଡିଓ ଗୁରୁବାରୀଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେଉଛନ୍ତି ନା ନାହିଁ, ପ୍ରତିଶ୍ରୁତିରେ ସବୁ କଥା ରହୁଛି ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା।
ସେଇ ଗୁରୁବାରୀ ବିଲିଆଙ୍କ ବିଷୟରେ ଆପଣ କ'ଣ କହିବେ? କେମିତି ସେ ଚଳୁଛନ୍ତି, କ'ଣ କେମିତି?
ଗୁରୁବାର ମିଡ଼ିଆ ବିଷୟରେ କହି, ତାର ତ ମା ବାପା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଆଉ ସିଏ ପାଇଖାନା ଘରେ ରହୁଛି ଆଉ ଶୋଉଛି ବି ପାଇଖାନା ଘରେ। ଗୋଟେ ଲୁଗା ଟାଙ୍ଗି ଦେଇକି ସେଇଠି ତା ରୋଷେଇବାସ କରିକି କେତେବେଳେ ଖାଉଛି, କେତେବେଳେ ଗାଁର କାମ ଦାମ କରିକି କାହା ଘରେ ଖାଇଲେ ଖାଏ, ନହେଲେ ନାହିଁ। ସେମିତି ଉପାସରେ ବି କେତେବେଳେ ଶୋଇପଡ଼େ।
କେତେ ଦିନ ହେଲାଣି ରହିଲେଣି?
ଏଠି ବର୍ଷେ ହେଲାଣି ସେ ପାଇଖାନା ରହିଲାଣି।
ଆଚ୍ଛା, ସେ କ'ଣ କ'ଣ ସୁବିଧା ପାଉଛନ୍ତି କ'ଣ ତରଫରୁ?
ସୁବିଧା ସେମିତି କିଛି ଭତ୍ତା ଏବେ ବର୍ଷେ ହେଲା ଭତ୍ତା ପାଇଛି।
ଭତ୍ତା ଫତ୍ତା?
ମା, ଏଇ ଯେଉଁ ଗୁରୁବାରୀ ମିରିଡ଼ିଆ କେମିତି କ'ଣ ଚଳୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଉ କେମିତି ଚଳିବ? ତାର ତ ବାପା ମା ଭାଇ କେହି ନାହାନ୍ତି। ଆଉ ଯେଠି ରୁହେ ଏଠି 15 ଦିନ ଆ ଘରେ 15 ଦିନ, ତା ଘରେ 15 ଦିନ, କାମ ଦାମ ଯାହା ମିଳିବ ଖାଇ ଖୁଏ ରୁହେ ଆଉ ପାଇଖାନା ଘରେ ଶୁଏ। ତାର ତ ଘର ଦ୍ୱାର ନାହିଁ। ସରକାର ଯଦି କିଛି ଦିଅନ୍ତେ, ସରକାର ତ କିଛି ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର କି ସରପଞ୍ଚ କେହି ଦେଖୁନାହାନ୍ତି, ତା କଥା ଶୁଣୁନାହାନ୍ତି। ଆଉ କ'ଣ କରିବା?
ଏଇ ସରକାରୀ ବାବୁ ଆସିଛନ୍ତି ଦେଖା?
ନା, କେହି ସରକାରୀ ବାବୁ ଆସିନାହାନ୍ତି।
ମୋ ନାଁ ସୁଦର୍ଶନ ବଉଳପାଳିଆ।
ସେ ଗୁରୁବାରୀ ମିରିଡ଼ିଆଙ୍କ ବିଷୟରେ କ'ଣ କହିବେ? କେମିତି କ'ଣ?
ଗୁରୁବାରୀ ମିରିଡ଼ିଆ ଇଏ ତ ଜଣେ ଜାଡ଼ି ଲୋକ, ତାର କଥା କିଛି କହିପାରେନି। ଆଉ ଏମିତି ତାକୁ ତ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ, ଏଇ 2 ବର୍ଷ ହେଲାଣି ସେଇ ପାଇଖାନା ଟିକର ରହୁଛି। ଆଉ ଲୁଗା ଖାଞ୍ଚି ଦେଇଛି ଯାଉଛି, ସେଇଠି ସେଇ ପତ୍ର ଟିକେ କରେ। ହାଣ୍ଡି ଡେକ୍ଚି ବି କିଛି ନଥିଲା, ଆଉ ଝିଅଟା ଆଣିକି ତାକୁ ଦେଇଥିଲା। ଆଉ ଯାଉ ସେଇ ହାଣ୍ଡି ଡେକ୍ଚିରେ ବର୍ତ୍ତମାନ ଟିକେ ଟିକେ କିନା ତା ରାନ୍ଧିକି ଖାଉଛି। କେବେ ବି ରାନ୍ଧୁଛି, କେବେ ବି ନାହିଁ, ସେମିତି ଇଏ ହେଉଛି।
ଆଉ ସରକାରୀ ସୁବିଧା ତ ସେମିତି କିଛି ମିଳିନାହିଁ।
ସରକାରୀ ସୁବିଧା ସେ ପାଇଛନ୍ତି?
ଏଇ ତାର କେତେ ଟଙ୍କା ଭତ୍ତା ଏମିତି ତାର କ'ଣ ଭତ୍ତା ଗୋଟେ କରେଇ ଦେଇଥିଲେ, 500 ଟଙ୍କା ନା କେତେ ଏମିତି ମିଳୁଛି ତାକୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।